ଗଞ୍ଜାମ ଚମାଖଣ୍ଡି ଥାନା ଅଧୀନ ଯଜ୍ଞଶାଳ ନିକଟରେ ଦୁଇ ଗାଁ ଲୋକଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହୋଇଛି। କିଆଫୁଲ ତୋଳିବା ଓ ରକ୍ଷଣାବେକ୍ଷଣକୁ କେନ୍ଦ୍ର କରି ସିନ୍ଦୁରାପଲ୍ଲୀ ଓ ଯଜ୍ଞଶାଳ ଗାଁ ମଧ୍ୟରେ ମାରପିଟ ହୋଇଛି। ଠେଙ୍ଗାରେ ପରସ୍ପରକୁ ଆକ୍ରମଣ କରିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଗୋଷ୍ଠୀ ସଂଘର୍ଷରେ 4ରୁ ଅଧିକ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଚମାଖଣ୍ଡି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛି। ତ ଗଞ୍ଜାମ ଚମାଖଣ୍ଡି ଥାନା ଅଧୀନ ଯଜ୍ଞଶାଳ ନିକଟରେ ଦୁଇ ଗାଁ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ତୀବ୍ର ହୋଇଛି, ଯାହାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି କେମିତି ଠେଙ୍ଗାରେ ପିଟାପିଟି ଚାଲିଛି। କିଆଫୁଲ ତୋଳିବା ଓ ରକ୍ଷଣାବେକ୍ଷଣକୁ କେନ୍ଦ୍ର କରି ସିନ୍ଦୁରାପଲ୍ଲୀ ଓ ଯଜ୍ଞଶାଳ ଗାଁ ମଧ୍ୟରେ ମାରପିଟ ହୋଇଛି। ଠେଙ୍ଗାରେ ପରସ୍ପରକୁ ଆକ୍ରମଣ କରିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି, ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଗୋଷ୍ଠୀ ସଂଘର୍ଷରେ 4ରୁ ଅଧିକ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଚମାଖଣ୍ଡି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛି। ଭଗବାନ ଦାସ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନରେ। ଆମ ପ୍ରତିନିଧି ଭଗବାନ, ଇଏ ଯୋଉ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହେଲା, କିଆ ଫୁଲ ତୋଳିବା ଏବଂ ରକ୍ଷଣାବେକ୍ଷଣକୁ କେନ୍ଦ୍ର କରି ହୋଇଛି, ବର୍ତ୍ତମାନର ସ୍ଥିତି କ'ଣ? ବର୍ତ୍ତମାନ ସମୟରେ ଉତ୍ତେଜନା ଥମିଲାଣି କି ଏବଂ ଯେଉଁ 4 ଆହତ ହୋଇଛନ୍ତି ସେମାନଙ୍କର ଅବସ୍ଥା କ'ଣ ରହିଛି ଭଗବାନ?
ଦେଖନ୍ତୁ ସୁପ୍ରିୟା, ଯୋଉ ଯଜ୍ଞଶାଳ କଥା କହିବା ଆମେ, ଯଜ୍ଞଶାଳ ନିକଟରେ ଯୋଉ କିଆ ଫୁଲ ବାଡକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଲାଗି ରହିଛି। ଏହା କେବଳ ଆଜିର ଘଟଣା ନୁହେଁ, ଏହା ବିଗତ 5-6 ବର୍ଷ ହେଲା ଏ ଘଟଣା ସେଇ ଅଞ୍ଚଳରେ ଘଟୁଛି ଏବଂ ଆଜି 4 ଜଣ ଆହତ ହୋଇଥିବା ସୂଚନାକୁ ଆସୁଛି ଏବଂ ସେମାନଙ୍କୁ ଛତ୍ରପୁର ବଡ ମେଡିକାଲକୁ ପ୍ରାଥମିକ ଚିକିତ୍ସା ପାଇଁ ପ୍ରଥମେ ଚମାଖଣ୍ଡି ପୋଲିସ ନେଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା ଥାନାରେ କୌଣସି ପ୍ରକାର ଏଫଆଇଆର ରୁଜୁ ହେଇନାହିଁ ବୋଲି ଯାହା ପୋଲିସ କହୁଅଛି।
ଓକେ, ତ ବର୍ତ୍ତମାନ ସମୟରେ କେଉଁ ପକ୍ଷରୁ ମଧ୍ୟ ଥାନାରେ କୌଣସି ଅଭିଯୋଗ ହୋଇନାହିଁ, କିନ୍ତୁ ବର୍ତ୍ତମାନ ଆପଣ ଗାଁରେ ସ୍ଥିତି କିଭଳି ଦେଖୁଛନ୍ତି ଏବଂ ଏ ଯେଉଁ ଗୋଷ୍ଠୀ ସଂଘର୍ଷ ହେଲା, ଆଗରୁ କେବେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା କି?
ଦେଖନ୍ତୁ, ଆଗରୁ ତ ଏପରି ଥରେ ଦୁଇଥର ସ୍ଥିତି ସୃଷ୍ଟି ହୋଇଥିଲା ଯାହା ପୋଲିସ ପାଖରୁ ସୂଚନା ମିଳୁଛି, କିନ୍ତୁ ଏ ନେଇ ଗାଁରେ କୌଣସି ପ୍ରକାର ଉତ୍ତେଜନା ନାହିଁ। ବର୍ତ୍ତମାନ ଯାହା ଗାଁର ସ୍ଥିତି କଥା ଆମେ କହିବା, ଗାଁରେ ସ୍ଥିତି ସ୍ୱାଭାବିକ ଅଛି। କାରଣ ଏହି ଘଟଣାଟି ଆଜି ସକାଳୁ ସକାଳୁ ହେଇଥିଲା, ପରେ ପରେ ସେଠାରେ ପୋଲିସ ପହଞ୍ଚିବା ପରେ ଗାଁର ସ୍ଥିତି ସ୍ୱାଭାବିକ ଅଛି, କୌଣସି ପ୍ରକାର ଗାଁରେ ବର୍ତ୍ତମାନ ଅସୁବିଧା ନାହିଁ।
ଓକେ, ତ ପୋଲିସ ବର୍ତ୍ତମାନ ସମୟରେ ଆକ୍ରମଣକାରୀଙ୍କୁ ଗିରଫ କରିଛି କି, ସେଭଳି କିଛି ଦେଖିବାକୁ ମିଳିଛି କି ନିଜ ତରଫରୁ ମାମଲା ରୁଜୁ କରି?
ଦେଖନ୍ତୁ, ଯୋଉପରି ଭାବରେ କୁହାଯାଇପାରେ କି ସତିକା, ଆକ୍ରମଣକାରୀ ଯୋଉମାନେ ଅଛନ୍ତି ତାଙ୍କ ନାଁରେ କୌଣସି ପ୍ରକାର ଯେହେତୁ ଥାନାରେ ଏଫଆଇଆର ହେଇନି, ପୋଲିସ ଏପର୍ଯ୍ୟନ୍ତ କାହାକୁ ବି ଗିରଫ କରିନାହିଁ। ପୋଲିସ କେବଳ ଘଟଣାର ତଦନ୍ତ ଆରମ୍ଭ କରିଛି ଏବଂ ପୋଲିସ ଯଥାଶୀଘ୍ର ଏଫଆଇଆର କରିବା ପାଇଁ ସେଇମାନଙ୍କୁ ମେଡିକାଲରେ ସେମାନଙ୍କ ସହିତ କଣ୍ଟାକ୍ଟରେ ଅଛନ୍ତି।
ଓକେ, ଅନେକ ଅନେକ ଧନ୍ୟବାଦ ଭଗବାନ ଆପଣଙ୍କର ସମସ୍ତ ସୂଚନା ପାଇଁ। ଛତ୍ରପୁର ପ୍ରତିନିଧି ଅଧିକ ସୂଚନା ଏ ବାବଦରେ ଦେଉଥିଲେ। ବର୍ତ୍ତମାନ ସମୟରେ ଉତ୍ତେଜନା ଶାନ୍ତ ହୋଇଛି ଏବଂ ପୋଲିସ ଏ ବାବଦରେ ଅଧିକ ତନାଘନା କରୁଛି। କୌଣସି ତରଫରୁ ବା ଦୁଇ ଗୋଷ୍ଠୀ ପକ୍ଷରୁ ଥାନାରେ ଅଭିଯୋଗ ଏପର୍ଯ୍ୟନ୍ତ ହୋଇନାହିଁ। 4 ଜଣ ଆହତ ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି।